Hello everyone, good morning. Pune ବୁଲାର ଆଜି ହେଇଗଲା ଆମର 12 ଦିନ। ଜଳଖିଆ ଖିଆ ତ ସରିଗଲାଣି। ଅବି ମାର୍କେଟରୁ ଆସିଛି ସପେଟା, ତାକୁ ଖିଆ ଚାଲିଛି। ମିଠା।
ହଁ, ମିଠା।
ହଉ।
ଅଧିକା ମିଠା ଥିଲା, ଏଇଟା ଟିକେ କମ୍।
ଆଚ୍ଛା, ହଉ। ଆସିଛି ଷ୍ଟିଲ୍ ବାସନ, ସିଲଭର ଡେକ୍ଚି ସବୁ ନେଇକିରି। ଆଉ ମୋ ମା ଦୌଡ଼ିକି ଯାଇଛି ତଳକୁ, ତାଠୁ କିଣୁଛି ବର୍ତ୍ତନ ତାର ନାତି ପାଇଁକା। ଦୁଇ ଚାରିଟା କିଣିଲେ ଯାଇକିରି ତାର ମନ ଖୁସି ହେବ। ସପିଂ କରିବାରେ ପୁରା ଏକଦମ ମାହିର। ସପିଂ ନ କରିକିରି ଏଠି ବୋର୍ ହେଇଯାଉଛି। ଯେମିତି ଡାକ ଶୁଣିଛି, ତଳକୁ ଧାଇଁଛି। ଏଠି ଗୋଟେ ଗାଡ଼ି ଦେଖୁଛନ୍ତି ନା? ଏଇ ସେଇ ଗାଡ଼ିରେ ଆସିଛି ପରିବା। ସମସ୍ତେ ସେଠି ନେଉଛନ୍ତି ପରିବା। ମାର ଚାଲିଛି କିଣା। ମୁଁ ବି ଯାଉଛି ଟିକେ ତଳକୁ, ଦେଖିବି ଆଉ।
ये इसका है।
ମାକୁ ମିଳିଗଲା ଡେକ୍ଚି ଆଉ ତାର ଢକନି, ଢଙ୍କୁଣି।
वो ही बड़ा है, वो उसका है और ये छोटा वाला है ना, उसका है।
ଆରେ, କ'ଣ ହେଲା, କିଣିଲ?
ଆମର ହେଇଗଲା ପଚକା। ମା ଦୌଡ଼ିକି ଯାଇଥିଲା, ଦେଖିଲା, ପସନ୍ଦ କରିଥିଲା। ଦେଖିଲାକୁ ସେ କହୁଛି ବାଳ ଦିଅ। ହେଲେ ବାଳ କ'ଣ? ମୁଁ କହିଲି ଆମର ଏଠି ବାଳ ଫାଳ ନାହିଁ। କହୁଛି ନାଇଁ ନାଇଁ, ଇଏ ବେଚନେ କା ନେଇ ହେ, ବାଳ ଚୁଟି ବଦଳେ ଆମେ ଡେକ୍ଚି ଦଉଛୁ। ହେଲା ଗଲା, ହାମ୍ପି ହେଇ ହେଇ ଆସିଲୁ, ତିନି ମହଲା ଉପରକୁ ଚଢ଼ି ଗଲୁ, ସରିଲା। ଏଇଆ ଥିଲା ଦୁଃଖଦ ଷ୍ଟୋରି। ଷ୍ଟୋରିର ଦ ଏଣ୍ଡ। ବଜାରରୁ ଆସିଗଲା ମଇଦା, ଗଜା ତିଆରି କରିବା। ଚାଉଳ ଆସିଛି, ଅଟା ଆସିଲା, କ୍ଷୀର। କ'ଣ ଗୋକୁଲ ନା ଏଠିକାର ଲୋକାଲ ବୋଧେ ଏଇଟା, ଆମର ଯେମିତି ଓମଫେଡ଼। ଗୋକୁଲ କ୍ଷୀର ଆସିଛି, କାଉ ଘି ଆସିଛି, ମିଠାଇ ମେଡ଼ ଆସିଛି ଅମୁଲର। ଆଉ ବାକି କାଲି ରାତିରେ ଆସିଯାଇଥିଲା ଦେଶୀ କୁକୁଡ଼ା ବି, ତାକୁ ପାଣିରେ ପକେଇଛି ଡିପ୍ରୁ କାଢ଼ିକିରି, ନର୍ମାଲ୍ ହେଇଗଲା। ୟାର ମୁଁ ବନେଇବି କଷା ଆଜି। ବାକି ଗାଜର ହାଲୁଆ ହେବ, ମସଲା ରେଡ଼ି ଚାଲିଛି ହାଲୁଆ ପାଇଁକା। ମା ଏଠି ଗ୍ରେଟ୍ କରୁଛି ଗାଜର। ଗ୍ରେଟର ବି ନାହିଁ ପୁଅର, ଛୋଟିଆ ଗ୍ରେଟର, ତା ଦେହରେ ଚଲେଇଛି ଯୁଦ୍ଧ। ଆଉ ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂ ହେଲା। ଆମର ଲଞ୍ଚ ରେଡ଼ି ହେଇଯାଇଛି। ବିଲାତି ଖଟା, ଡାଲି, ଦେଶୀ କୁକୁଡ଼ା ଝୋଳ ଆଉ ଗରମା ଗରମ ଭାତ। ଏପଟରେ ଗାଜର ହାଲୁଆ ବି ବସିଛି, ହେଇଗଲାଣି। ଏବେ ଚୁଲା ବନ୍ଦ କରିବି। ଆଉ ଏ କୁନି ପ୍ରେସର କୁକରରେ ଆମର ବସିଛି ଅମୃତଭଣ୍ଡା ସିଝା ହେଉଛି। ଟିକେ ସମସ୍ତେ ପପେୟା ଆଜି ଖାଇବେ। ହାଲୁଆ ରେଡ଼ି, ମସ୍ତ କଲର୍ ହେଇଛି। ଟନ୍। ତରକାରୀ କେମିତି ହେଇଛି? ମସ୍ତ ମସ୍ତ। ଖଟା ଚାଟୁଛି ବସିକି। ମୁଁ ଖାଲି ଏକଲା ଗାଧେଇନି, ଏମାନଙ୍କୁ ସବୁ ବାଢ଼ିଦେଲି। ଏଥର ମୁଁ ଚାଲିଲି ଗାଧେଇବା ପାଇଁ। ଏମାନଙ୍କ ପାଇଁ ଖାଇବାର ବନେଇକି ଆଣିଛନ୍ତି। ମ୍ୟାଗି ଗୁଡ଼ା ଥିଲା, ଆଉ ଆଜି ଯେଉଁ ଚିକେନ୍ ଖାଇଥିଲୁ ତାର ହାଡ଼ ମିଶେଇ ଦେଇଛନ୍ତି। ଏମାନେ ପୁରା ଡେଉଁଛନ୍ତି। ୱାଉ, ସାଇଡ଼୍ ହୁଅ ଟିକେ। ମାଲୋ, କେତେ ଖୁସିରେ ଖାଇ ଦେଉଛନ୍ତି ବେଚାରା ମାନେ। ହାଙ୍ଗ୍ରି ହାଙ୍ଗ୍ରି ଥିଲେ। ଆଡ଼େ ଗରମ ଅଛି, ଖାଇପାରୁନି। ଆଉ କେତେ ଦିନ ଖାଇପାରିବେ ଯେତିକି ମ୍ୟାଗି ଅଛି?
ଆହୁରି 7 ଦିନ ଖାଇବା।
ଆରେ ବାପରେ, କିନ୍ତୁ ଆମେ ତ ନଥିବା ଆଉ।
ସେ କରିକି ଦବ ଟୋକା।
ଆଚ୍ଛା, ପୁରା ଗୋଟେ ଡବା, ପ୍ଲାଷ୍ଟିକ୍ ଡବା ଭରିକିନା ପୁଅ ମୋର ମ୍ୟାଗି ନେଇ ଆସିଥିଲା। ଡେଟ୍ ପଳେଇଛି, ଆଉ ଖାଇ ବି ପାରିଲାନି, ସେମିତି ଥୁଆ ହେଇଛି। ପକେଇବି କାହିଁକି, ମୁଁ ଏଇ ଡଗିମାନଙ୍କୁ କରିକି ଦେଇଦେଲେ। କେତେ ମଜାରେ ସେମାନେ ଖାଉଛନ୍ତି। ଡଗିର ଖିଆ ସରିଗଲା, ମନ ଖୁସିରେ ପୁରା ପେଟେ ଖାଇକିରି ବସି ପଡ଼ିଲା। ସାଇଡ଼୍ ଘରର କନଷ୍ଟ୍ରକ୍ସନ୍ କାମ ଚାଲିଛି ନା, ତାଙ୍କର ବୋଧେ ଢଳେଇ ପଡ଼ିବ କି କ'ଣ, ସେଣ୍ଟରିଂ ପାଇଁ ସବୁ ଆସିଗଲା। ସରି, ଢଳେଇ କହୁଛି, ମାନେ ସେଣ୍ଟରିଂ ପାଇଁକା ଆସିଗଲା ବହ୍ଲା ଧରିକା। ପୁଅ ଚାଲିଲା ଅଫିସ୍। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମୁଁ ଏଠି ଦେଖାଉଛି, ଟିକେ ଜୁମ୍ କରିଦେଲି, ଦେଖାଉଛି।
ଗାଡ଼ିରେ ଆସିଛି ବୋଧେ ବେଡ଼ସିଟ୍, ନାଇଟି ଏମିତି ସବୁ ଜିନିଷ। ଲୋକମାନେ ଏଠି କିଣୁଛନ୍ତି ତାଙ୍କଠୁ। ପୁଅ ଯେଉଁ ଘରେ ରହେ, ଏଇଟା ଜଷ୍ଟ ତାର ବ୍ୟାକ୍ ସାଇଡ଼୍ଟା ଆପଣମାନଙ୍କୁ ଦେଖାଉଛି। ଏଠି ଆପାର୍ଟମେଣ୍ଟ ଅଛି। ଆଉ ଯେଉଁ ପଡ଼ିଆ ଦେଖିଲେ, ସେଟା ପୁରା କ୍ଷେତିଟା, ମାନେ କ୍ଷେତଟା। ସେଠି ବାଜରା ଗଛ ଲଗା ହେଇଥିଲା, ଏବେ ବୋଧେ କଟା ହେଇଛି।
ଏପଟେ ବୋଧେ ନର୍ସରୀଟା କି କ'ଣଟା ଏଇଟା କେଜାଣି।
ଜାଣିପାରୁନି ଠିକ୍। ବାୟା ଚଢ଼େଇ ବସା ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ମୋତେ ତ ଆଖିରେ ଦିଶୁଛି। ଆପଣମାନେ ଦେଖିକି କମେଣ୍ଟ କରିବେ ତ, ଆପଣମାନେ ଜାଣିପାରୁଛନ୍ତି କି ନାହିଁ। ପୁଅ ଯେଉଁ ଘରେ ଭଡ଼ାରେ ରହୁଛି, ଏଠି ତାଙ୍କର ଗ୍ରାଉଣ୍ଡ ଫ୍ଲୋର୍ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଫର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ରେ ପୁଅ ରହୁଛି। ମୋର ଲୁଗା ଶୁଖିଛି। ଆଉ ଏଇଟା ଅବିକା ଚାଲିଛି ଥାର୍ଡ଼ ଫ୍ଲୋର୍। ଆମର ଡିନର୍ ପାଇଁ ସନ୍ତୁଳା ଏଠି ରେଡ଼ି। ଲାଇଟ୍ଟା କାହିଁ ଧକ ଧକ ହେଲାଣି। ଗାଜର ହାଲୁଆ ଆଉ ରୋଟି। ଆଉ ଡେରି ନ କରିକି ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ। ଆଜି ପାଇଁ ଏତିକି ରହିଲି। Good night.